ଆସନ୍ତାକାଲି ନକ୍ସଲ ନିପାତ ନେଇ ବସିବ ବଡ଼ ବୈଠକ। ନୂଆଦିଲ୍ଲୀର ବିଜ୍ଞାନ ଭବନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ହେବ ମାଓ ମୁକାବିଲା ରଣନୀତି ନେଇ ବୈଠକ। ଏଥିରେ ଓଡ଼ିଶା ସମେତ 8ଟି ନକ୍ସଲ ଅଧ୍ୟୁଷିତ ରାଜ୍ୟ ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟର ମୁଖ୍ୟ ସଚିବ, ପୋଲିସ ଡିଜି ମଧ୍ୟ ଯୋଗଦେବେ। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ମୁଖ୍ୟ ସଚିବ ମନୋଜ ଆହୁଜା, ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ଯୋଗଦେବା ପାଇଁ ଆଜି ଦିଲ୍ଲୀ ଯିବେ। ଏଥିରେ 5 ଜଣ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ଯୋଗଦେବେ। ଏହା ସହିତ କେନ୍ଦ୍ର ସୁରକ୍ଷା ବାହିନୀ ସିଏପିଏଫ୍ର ଅଧିକାରୀମାନେ ଯୋଗଦେବେ। ଏଥିରେ ଡେପୁଟି ଏନ୍ଏସ୍ଏ ମଧ୍ୟ ଯୋଗଦେବେ। ବୈଠକରେ ଫୋକସରେ ରହିବ ଲାଲବାହିନୀ ମୁକାବିଲା ନେଇ ସମନ୍ୱିତ ଅପରେସନ, ଗୁଇନ୍ଦାର ତଥ୍ୟର ଆଦାନ ପ୍ରଦାନ ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରଦାନ। ଏହା ସହିତ ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ରାସ୍ତାଘାଟ, ଟେଲିଫୋନ ଟାୱାର, ସ୍ୱାସ୍ଥ୍ୟ ଓ ଶିକ୍ଷା ଆଦି ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏହା ପୂର୍ବରୁ ଗତ 24 ତାରିଖରେ ଛତିଶଗଡ଼ର ରାୟପୁରରେ ନକ୍ସଲ ଅଧ୍ୟୁଷିତ ରାଜ୍ୟର ବୈଠକ ବସିଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ନକ୍ସଲ ପ୍ରବଣ 8 ରାଜ୍ୟର ମୁଖ୍ୟ ସଚିବ ଏବଂ ପୋଲିସ ଡିଜି ସାମିଲ ହୋଇଥିଲେ। ଓଡ଼ିଶାର ମୁଖ୍ୟ ସଚିବ ମନୋଜ ଆହୁଜା ଏବଂ ପୋଲିସ ଡିଜି ୱାଇବି ଖୁରାନିଆ ଯୋଗ ଦେଇଥିଲେ। ବୈଠକରେ ବାମପନ୍ଥୀ ଉଗ୍ରବାଦକୁ ଦମନ କରିବାକୁ ଆନ୍ତଃରାଜ୍ୟ ସମନ୍ୱୟ ଉପରେ ଜୋର ଦିଆଯାଇଥିଲା। 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ନକ୍ସଲ ମୂଳପୋଛ ପାଇଁ ଗୃହମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଏହାପରେ ଲାଲବାହିନୀ ବିରୋଧରେ ଅପରେସନ ଅଲଆଉଟ୍ ଜୋରଦାର ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସବିଶେଷ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ହେମନ୍ତ, ଆସନ୍ତାକାଲି ଦିଲ୍ଲୀରେ ବଡ଼ ବୈଠକ ଏବଂ ଗୃହମନ୍ତ୍ରୀ ଅମିତ ଶାହା ଅଧ୍ୟକ୍ଷତା କରିବେ ଏବଂ ପୂର୍ବରୁ ମଧ୍ୟ ଯେଭଳି ଭାବରେ ଅପରେସନ ଅଲଆଉଟକୁ ନେଇକି ଏ ପ୍ରସ୍ତୁତି, ଏ ଜୋରଦାର ପ୍ରସ୍ତୁତି ବୋଲି କୁହାଯାଇପାରେ ଏବଂ 8 ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦେବେ। କ'ଣ ରହୁଛି ୟାକୁ ନେଇ ଅପଡେଟ୍?
ଦେଖନ୍ତୁ, ଆସନ୍ତାକାଲି ବିଜ୍ଞାନ ଭବନରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ହେବାକୁ ଯାଉଛି ନକ୍ସଲ ମୁକାବିଲା ନେଇ ବୈଠକ। ଏହି ବୈଠକରେ 8 ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ ଓ ପୋଲିସ ଡିଜି ସେଥିରେ ଅଂଶଗ୍ରହଣ କରୁଛନ୍ତି। ଆପଣ ଜାଣିଛନ୍ତି ଯେଭଳି ଭାବରେ ଗତ ବୈଠକରେ ଅମିତ ଶାହା ଘୋଷଣା କରିଥିଲେ ରାୟପୁର ଠାରେ ଯେ 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ନିପାତ ହେବ। ସେହି କ୍ରମରେ ଆପଣ ଦେଖନ୍ତୁ, ନକ୍ସଲ ଅଧ୍ୟୁଷିତ ସବୁଠାରୁ ଅଧିକ ପ୍ରଭାବିତ ଛତିଶଗଡ଼ରେ ଘନ ଘନ ଅପରେସନ କରାଯାଉଛି। ଆଉ ଯୋଉ ନିକଟରେ ହୋଇଥିବା ଅଲ୍ ଆଉଟ୍ ଅପରେସନରେ, ଅପରେସନ ଅଲ୍ ଆଉଟ୍ରେ ସବୁଠାରୁ ବଡ ଲାଲ ବାହିନୀ ଉପରେ ପ୍ରହାର ହୋଇଛି, 31 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଆଉ ଏହି ବୈଠକରେ ଯେଭଳି ଭାବରେ ଆପଣ ଜାଣିଛନ୍ତି କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୁଖ୍ୟ ସଚିବ ମନୋଜ ଆହୁଜା ଓ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ଯୋଗଦେବେ। ଓଡ଼ିଶା ଗୋଟିଏ ନକ୍ସଲ ମୁକାବିଲା ନେଇ ଗୋଟିଏ ଆଦର୍ଶ ରାଜ୍ୟ ଭାବେ ରହିଛି। ଏହାର ଯୋଉ ସ୍ୱାଭିମାନ ଅଞ୍ଚଳରେ ଯେଭଳି ଭାବରେ ବିକାଶ କରାଯାଇଛି, ଗମନାଗମନ କରାଯାଇଛି, ସେଭଳି ଭାବରେ ସିଓ କମ୍ପାନୀ ଅପରେଟିଂ ବେସ୍ ବିଏସ୍ଏଫ ର ଅନ୍ୟାନ୍ୟ ଏହାର କରାଯାଇଛି। ତେଣୁ ସେ ଅଞ୍ଚଳ ବର୍ତ୍ତମାନ ମାଓ ମୁକ୍ତ ହୋଇଛି। ବର୍ତ୍ତମାନ ଓଡ଼ିଶାର 8ଟି ଜିଲ୍ଲା ଗୁଡ଼ିକ ରହିଛି ମାଓବାଦୀ ଅଧ୍ୟୁଷିତ ଅଞ୍ଚଳ ରହିଛି। ନିକଟରେ ଯୋଉ ବୌଦ୍ଧ ଜିଲ୍ଲାକୁ ସିକ୍ୟୁରିଟି ରିଲେଟେଡ ଏକ୍ସପେଣ୍ଡିଚର ସେଥିରେ ରଖାଯାଇଛି, କାରଣ ବୌଦ୍ଧ ଅଞ୍ଚଳରେ ଯେଉଁଭଳି ଭାବରେ କେକେବିଏଫ ର ପ୍ରଭାବ ଦେଖିବାକୁ ମିଳିଛି। ତେଣୁ ବିଶେଷ କରି ଏଇ ଯୋଉ ମୁକାବିଲାରେ ରାଜ୍ୟର ଯାହା ସବୁ ପ୍ରସଙ୍ଗ ଗୁଡ଼ିକ ରହିବ, ବୌଦ୍ଧ ଜିଲ୍ଲା ପାଇଁ ଅଧିକ ସହାୟତା ଯେଉଁଭଳି ଭାବରେ ରାସ୍ତାଘାଟ କଥା କୁହନ୍ତୁ, ଟେଲିଫୋନ ଟାୱାର କଥା କୁହନ୍ତୁ, ମୋବାଇଲ ଟାୱାର କଥା କୁହନ୍ତୁ, ଏସବୁର ଅଧିକରୁ ଅଧିକ କିଭଳି ଭାବରେ ବିକାଶ ହୋଇପାରିବ, ସେ ଅଞ୍ଚଳରେ ଗମନାଗମନର ସୁବିଧା ହେଇପାରିବ, ସେଥିପାଇଁ ରାଜ୍ୟ ଏଥିପାଇଁ ଦାବି ରଖିପାରେ। ସେଇଭଳି ଭାବରେ ହେଲିକପ୍ଟର କଥା କୁହନ୍ତୁ ବା ଯୋଉ ଦୁଇ କମ୍ପାନୀ ଏଠାରୁ ଫେରି ଯାଇଥିଲା କେନ୍ଦ୍ରକୁ, ସେଇ କମ୍ପାନୀକୁ ଫେରେଇ ଆଣିବା ପାଇଁ ମଧ୍ୟ ରାଜ୍ୟ ସରକାର ଦାବି ରଖିପାରନ୍ତି। ଏହା ସହ ଯେଉଁଭଳି ଭାବରେ ଯୋଜନା ମଧ୍ୟ ଅପରେସନ ଅଲ୍ ଆଉଟ୍ ଯେଉଁଭଳି ଭାବରେ ଛତିଶଗଡ଼ ହେଉଛି, ସେଇ ଅନୁରୂପରେ ରାଜ୍ୟରେ, କାରଣ ଛତିଶଗଡ଼ ସଂଲଗ୍ନ ଅନେକ ଜିଲ୍ଲା ରହିଛି ଓଡ଼ିଶାରେ, ତେଣୁ ନିଶ୍ଚିତ ଭାବରେ ସେଇ ଅଞ୍ଚଳରେ କିଭଳି ଅଧିକରୁ ଅଧିକ ଓଡ଼ିଶା ପୋଲିସ ପକ୍ଷରୁ ବା ଓଡ଼ିଶା ସରକାର
ବିଲକୁଲ, ଏ ତମାମ ଦିଗ ପ୍ରତି ଆଲୋଚନା କରାଯିବ, ଏ ତମାମ ଏଜେଣ୍ଡା ରହୁଛି ଏବଂ ତା ଉପରେ ବୈଠକରେ ମଧ୍ୟ ଆଲୋଚନା କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ରହିବେ ଏବଂ ଏହା ଉପରେ ଯେତେବେଳେ ଆହ୍ୱାନ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା ପୁରା ମୂଳପୋଛ ପାଇଁ, ଉଗ୍ରବାଦୀଙ୍କ ମୂଳପୋଛ ନେଇ, ମାଓ ମୂଳପୋଛ ନେଇ, ତେଣୁ ଏ ଦିଗରେ ଆଲୋଚନା କରାଯିବ ବୈଠକରେ। ଧନ୍ୟବାଦ ହେମନ୍ତ, ଆପଣଙ୍କ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନା ଯୋଡ଼ି ହୋଇଥିବାରୁ।